ଶୀତଦିନ ଯାଇ ଖରାଦିନ ଆସିଲାଣି। ଧୀରେ ଧୀରେ ବଢ଼ିଲାଣି ତାପମାତ୍ରା। ଆଉ ଖରା ତାପରୁ ଟିକିଏ ମୁକ୍ତି ପାଇବା ପାଇଁ ରାସ୍ତାରେ ବିକ୍ରି ହେଲାଣି ଥଣ୍ଡା ପାନୀୟ ସାଙ୍ଗକୁ ତଟକା ତରଭୁଜ। ଏହି ଖରାଦିନରେ ଅନେକ କାହାଣୀ ଆମେ ଶୁଣିଛେ, ଦେଖିଛେ, କିନ୍ତୁ ଆଜି ବି ମନେ ଅଛି ପିଲାଦିନର ସେହି କାହାଣୀ। ଗୋଟିଏ କାଉ ଶୋଷିଲା, ପାତ୍ରରେ ଅଳ୍ପ ପାଣି ଥିଲା। କାଉ ପଥର ପକାଇଲା, ପାଣି ଉପରକୁ ଆସିଲା, କାଉ ପାଣି ପିଇଲା। କାହାଣୀ ଶେଷ। ଆମେ ପିଲାଦିନେ ଶୋଷିଲା କାଉର ଏହି କାହାଣୀ ସମସ୍ତେ ଶୁଣିଛୁ, କିନ୍ତୁ ଏହି ଭିଡିଓ ଦେଖିବା ପରେ ଆପଣ କହିବେ ଯେ ଏହା କେବଳ କବିତା କିମ୍ବା କାହାଣୀ ନୁହେଁ, କାଉମାନେ ପ୍ରକୃତରେ ଚତୁର। ଭିଡିଓରେ କାଉ ପ୍ଲାଷ୍ଟିକ ବୋତଲରୁ ପାଣି ପିଇବାକୁ ଚେଷ୍ଟା କରୁଛି, କିନ୍ତୁ ବୋତଲରେ ଥିବା ଜଳସ୍ତର ଏତେ କମ୍ ଯେ କାଉର ଥଣ୍ଟ ସେଠାରେ ପହଞ୍ଚିବାରେ ସକ୍ଷମ ନୁହେଁ। ଏପରି ପରିସ୍ଥିତିରେ କାଉ ଚେଷ୍ଟା କରୁଥିବା ବେଳେ କୌଶଳ କରି ବୋତଲରେ କିଛି ପଥର ପକାଇଲା। ଫଳରେ ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ କାଉ ତାର ଶୋଷ ମେଣ୍ଟାଇ ଆକାଶରେ ଉଡ଼ିଗଲା। ଏହି ଭିଡିଓଟିକୁ କ୍ୟୁଟେଷ୍ଟ ବାର୍ଡ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଭିଡିଓଟିକୁ ୟୁଜର୍ସମାନେ ଏତେ ପସନ୍ଦ କରିଛନ୍ତି ଯେ କାଉଟିର ନାଁ ଦେବାକୁ ଭୁଲି ନାହାନ୍ତି, ଆଉ କମେଣ୍ଟରେ ନାଁ ଦେଇଛନ୍ତି ସ୍ମାର୍ଟ କାଉ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।